ଭାଇ, ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ନିର୍ବାଚନକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିର୍ବାଚନ ତ ଚାଲିଛି, ପ୍ରତି 5 ବର୍ଷରେ ଥରେ ତ ନିର୍ବାଚନ ଚାଲେ। କହିବି କ'ଣ, ଏଥରକ ମୁଁ ଚାହୁଁଛି ଏଥର ଆମ ଓଡ଼ିଶାରେ ଯେଉଁ ସରକାର ଚାଲି ଆସିଛି କିଛି ଗୋଟେ ଚେଞ୍ଜ ହଉ, ନୂଆ ସରକାର ଆସୁଛୁ, ୟା ପରେ କେମିତି କାମ ହେଉଛି, ୟା ପରେ ଲୋକମାନେ ଯେଉଁ କର୍ମନିଷ୍ଠୁର ହେଇକି ବସିଯାଇଛନ୍ତି, କାମ କରିବାକୁ ଭଲ ପାଉନାହାନ୍ତି, କେମିତି ସେମାନେ କାମ କରୁଛନ୍ତି ଆଉ କାମରେ ଚେଞ୍ଜ ହଉ। ଆମର ବେକାର ଯୁବକ ଯୁବତୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ସମସ୍ତେ ଚାକିରି ପାଇଁ ବାହାରକୁ ଯାଉଛନ୍ତି। ଓଡ଼ିଶାରେ ଆମର କିଛି ହଉ ଯେଉଁଥିରେ କି ସମସ୍ତେ ଚାକିରି ପାଆନ୍ତୁ। ମୁଁ ମୋ କଥା କହୁଛି, ମୁଁ ଯେତେବେଳେ +2 ପାଠ ପଢ଼ୁଥିଲି ମେଟ୍ରିକ୍ ପରେ, ଆଉ +2 ସାଙ୍ଗମାନେ ବି ସମସ୍ତେ ପାଠ ସହିତ କିଛି ନା କିଛି କରୁଥିଲେ, କିଛି କିଛି ନାହିଁ ଯେ କି ସମସ୍ତେ ପାର୍ଟ ଟାଇମ୍। ଚାକିରିରେ ତ ସମସ୍ୟା ଯେ ତାଙ୍କ ମାନେ ଘରମାନଙ୍କର ବି ବହୁତ ଅସୁବିଧା ଥିଲା। ତ ସେମାନେ ଚାହୁଁଥିଲେ ଆମେ କମ୍ ବୟସରୁ ଆମେ କିଛି ଗୋଟେ ରୋଜଗାରକ୍ଷମ ହେଲା ବେଳକୁ ଆମେ ଭବିଷ୍ୟତରେ ଚାକିରି ନ କଲେ ବି ନିଜେ କିଛି ଗୋଟେ ବ୍ୟବସାୟ କରିବା ପାଇଁ। ତ ମୁଁ ଚାହୁଁଛି ଆଜିକାଲି ଯେମିତି ସବୁ ଚାଲିଛି, ଯାହା ପାଖରେ ପଇସା ଅଛି ତ ଅପର୍ଯ୍ୟାପ୍ତ ପଇସା ଅଛି, ଯାହା ପାଖରେ ନାହିଁ ତ ନାହିଁ। ଏଥିରେ ବେଶୀ ହେଉଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆଉ ଗରିବ ଶ୍ରେଣୀର ଲୋକମାନେ ଏହାର ବହୁତ ଅସୁବିଧା ଭୋଗୁଛନ୍ତି। ତ ଏବେ ଗୋଟେ ନୂଆ ସରକାର ଆସୁ, ଯିଏକି ଓଡ଼ିଶାରେ ପିଲାମାନଙ୍କ ପାଇଁ କାମ କରୁ ଆଉ ଲୋକମାନଙ୍କ ହିତ ପାଇଁ କାମ କରୁ। ଆଉ ଦେଖିବା ଆମେ ଇଲେକ୍ସନ୍ ପରେ କ'ଣ ହେଉଛି ଆଉ ଫଳାଫଳ କ'ଣ ରହୁଛି, କିଏ ଆସୁଛି, କିଏ ଜିତୁଛି।
ନବୀନ ସରକାର ତ ଆମ ଶିକ୍ଷା ବ୍ୟବସ୍ଥା କରୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼, ଏହା କ'ଣ ଲୋକମାନଙ୍କ ସୁବିଧା ହେଉନି କି?
ନବୀନ ସରକାର ଶିକ୍ଷା ଯୋଗାଉଛନ୍ତି। ସେ ଯେଉଁ ଗାଁ ମାନଙ୍କରେ ସବୁ 5T school ହେଲା, ସ୍କୁଲ ମାନଙ୍କରେ ପିଲାମାନଙ୍କୁ ସବୁ ଏଜୁକେସନ୍ ଯୋଗାଉଛନ୍ତି। କିନ୍ତୁ ତା ପର ପ୍ରକ୍ରିୟାଟା ସେଇଟା ତ ହଁ, ପିଲାମାନେ ସେତିକି ପାଠଟା ପଢ଼ିଲେ ମେଟ୍ରିକ୍ ପର୍ଯ୍ୟନ୍ତ, ତାପରେ ଯେଉଁ ଶିକ୍ଷାଟା ହେଉଛି, ତାପରେ କ'ଣ ଶିକ୍ଷା ଦେଉଛନ୍ତି ନବୀନ ସରକାର? କିଛି ଦେଇଛନ୍ତି କି? କାହିଁ ମୋ ଜାଣିବାରେ ତ କିଛି ନାହିଁ। ଆଜିକାର ସମସ୍ତଙ୍କୁ ରୋଜଗାରର ନିହାତି ଦରକାର, କାରଣ ବର୍ତ୍ତମାନ ସମୟରେ ଖର୍ଚ୍ଚର ଯେଉଁଭଳି ଭାବରେ ସବୁ ଆର୍ଥିକ ସ୍ଥିତି ବଢ଼ିଲାଣି, ପାଠ ପଢ଼ିଲା ସମୟରେ ଯେଉଁ ଜିନିଷର ଦାମ ଥିଲା 2 ଟଙ୍କା, ବର୍ତ୍ତମାନ ସେ ଜିନିଷର ଦାମ ସମୟ ଅନୁକ୍ରମେ ବଢ଼ି ଚାଲିଛି। ତ ରୋଜଗାରର ନିହାତି ସୁବିଧା ଥିବା ଦରକାର ଆଉ ସମସ୍ତ ଲୋକଙ୍କର ରୋଜଗାର, ଆଜିକାଲି ଡେଟ୍ରେ ରୋଜଗାର ନାହିଁ ମାନେ ତ ଲୋକକୁ ମଣିଷରେ ବି ଗଣାଯାଉନି। ତ ରୋଜଗାର ରହିବା ନିହାତି ଦରକାର ଆଉ ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ମୁଁ ଚାହୁଁଛି ଏ ବର୍ଷ ସରକାର କିଛି ଗୋଟେ ଚେଞ୍ଜେସ୍ ହଉ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ଏକତ୍ରିତ ହୋଇକି କୌଣସି ଗୋଟେ କାମ କରନ୍ତୁ, ଯାହାଫଳରେ କି ଆମର ଦେଶରେ ଥିବା ସମସ୍ତ ନାଗରିକମାନଙ୍କୁ ଆଉ ସମସ୍ତ ଯୁବକ ଯୁବତୀମାନଙ୍କୁ ନିଜ ରାଜ୍ୟରେ ଆଉ ନିଜ ଦେଶରେ ହିଁ ଚାକିରି ମିଳିପାରିବ, ଯେମିତି ଚାକିରି ପାଇଁ ଅନ୍ୟତ୍ର କୁଆଡ଼େ ଯିବାକୁ ପଡ଼ିବନି।